ଟ୍ୱିଟର ଛାଡ଼ିବେ ଏଲନ୍ ମସ୍କ, ସିଇଓ ପଦରୁ ଦେବେ ଇସ୍ତଫା। ତେବେ ସିଇଓ ପଦ ଛାଡ଼ିବା ପୂର୍ବରୁ ଏକ ସର୍ତ୍ତ ରଖିଛନ୍ତି ଏଲନ୍ ମସ୍କ। ସେ କହିଛନ୍ତି, ଏହି କାମ ସମ୍ଭାଳିବା ପାଇଁ ଯଦି ଜଣେ ବୋକା ମିଳିଯିବେ, ତେବେ ସେ ତୁରନ୍ତ ସିଇଓ ପଦ ତ୍ୟାଗ କରିବେ। ଏହାପରେ କେବଳ ସଫ୍ଟୱେର ଓ ସର୍ଭର ଟିମ୍ ପରିଚାଳନା କରିବେ। ଟ୍ୱିଟରରେ ଏକ ପୋଲିଂ କରିଥିଲେ ଏଲନ୍ ମସ୍କ। ଟ୍ୱିଟରର ସିଇଓ ପଦ ଛାଡ଼ିବେ କି ନାହିଁ ସେ ନେଇ ଭୋଟିଂ କରିଥିଲେ ମସ୍କ। ଭୋଟିଂର ରିଜଲ୍ଟକୁ ସେ ମାନିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପ୍ରାୟ 57.5% ଲୋକ ମସ୍କ ପଦ ଛାଡ଼ିବା ସପକ୍ଷରେ ଭୋଟ ଦେଇଥିଲେ। 42.5% ଲୋକ ସେ ଟ୍ୱିଟରରେ ମୁଖ୍ୟ ରହିବା ସପକ୍ଷରେ ଭୋଟିଂ ଦେଇଥିଲେ। ପୋଲରେ ପ୍ରାୟ 1,75,02,391 ଲୋକ ଭୋଟ ଦେଇଥିଲେ। ଏହି ଭୋଟିଂର ପରିମାଣ ପରେ ପଦ ଛାଡ଼ିବା ପାଇଁ ଏପରି ସର୍ତ୍ତ ରଖିଛନ୍ତି ମସ୍କ।